ଓଡ଼ିଶାରେ ପ୍ରଭାବ ପକାଇ ନପାରେ କରୋନାର ତୃତୀୟ ଲହର। ଗତକାଲି ଆସିଥିବା ସେରୋ ସର୍ଭେ ରିପୋର୍ଟ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ଆଜି ଆହୁରି ଖୁସି ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏବେ ଦୈନିକ କରୋନା ସଂକ୍ରମଣକୁ ଦେଖିଲେ ଓଡ଼ିଶାରେ ଭଲ ସ୍ଥିତିରେ ରହିଛି। ତୃତୀୟ ଲହରକୁ ନେଇ ଯେଉଁ ପ୍ରକାରର ଭୟ ସୃଷ୍ଟି ହୋଇଥିଲା, ତାହା ସେପରି ସଂକ୍ରମିତ କରୁନାହିଁ। ଓଡ଼ିଶାରେ ତୃତୀୟ ଲହରର ବିଶେଷ କିଛି ପ୍ରଭାବ ପଡ଼ିନପାରେ। ସବୁ ବର୍ଗର ଲୋକଙ୍କ ଶରୀରରେ ଭଲ ଆଣ୍ଟିବଡି ଅଛି। ସ୍ୱାସ୍ଥ୍ୟକର୍ମୀମାନଙ୍କର 93% ଓ ସାଧାରଣ ଲୋକଙ୍କର 73% ଆଣ୍ଟିବଡି ରହିଛି। ଦିବ୍ୟାଙ୍ଗ, ବୟସ୍କ ଏବଂ ଶିଶୁମାନଙ୍କ ନିକଟରେ ମଧ୍ୟ ରହିଛି ଭଲ ଆଣ୍ଟିବଡି। ଟିକା ନେଇଥିବା ଲୋକଙ୍କ ଶରୀରରେ ଅଧିକ ଆଣ୍ଟିବଡି ରହିଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଭିତରେ କୌଣସି ଫରକ ନଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ଭ୍ୟାକ୍ସିନ୍ ଡ୍ରାଇଭ୍ କରାଯାଉଛି। ଏହାର ଫଳାଫଳ ଖୁବ୍ ଭଲ ରହିଛି। ଉଭୟ ଟିକା କରୋନା ବିରୋଧରେ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଗ୍ରାମାଞ୍ଚଳରେ କରୋନା ସ୍ଥିତିରେ ଅନେକ ସୁଧାର ଆସିଛି। ସଂକ୍ରମଣ କମିଥିଲେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ପାର୍ବଣ ଋତୁ ସଂକ୍ରମଣ ବଢ଼ାଇପାରେ। ଏଣୁ କରୋନା କଟକଣା ମାନିବା ଜରୁରୀ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେହିପରି ରାଜ୍ୟରେ ଅଣସଂକ୍ରମଣ ରୋଗ ବଢ଼ି ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।